ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସମ୍ମୁଖରେ ଅଛି ଅଚ୍ୟୁତାନନ୍ଦ ଦାସ ଏବଂ ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ତ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ସେ ଅପଡ଼େଟ୍ ବିଷୟରେ ମୁଁ ଆପଣଙ୍କୁ କହୁଛି, ଯାହା ଠିକ୍, ଯାହା ସତ, ଯାହା ନିଶ୍ଚିତ ଆଶ୍ୱସ୍ତ କରିବ ଲୋକମାନଙ୍କୁ ଏବଂ ଯାହା ଭବିଷ୍ୟତର ଘଟଣା ଘଟିବ ଆପଣମାନଙ୍କ ପାଇଁ, ସାହାରା ଜମାକାରୀଙ୍କ ପାଇଁ, ଆମେ ସେଇଭଳିଆ ଟପିକକୁ ବାଛୁ ଆଉ ଆପଣଙ୍କ ସମ୍ମୁଖରେ ଆଣି ଉପସ୍ଥାପନା କରୁ। ଏବଂ ଯାହା ସିଧାସଳଖ ଭାବରେ ଦେଖାଯାଉଛି, ପୂର୍ବରୁ ଆପଣ ଦେଖିଥିବେ ଆମର ଯେଉଁ ଭିଡ଼ିଓ ପ୍ରଚାର ହେଇଥିଲା ଯେ ନିଶ୍ଚିତ ସରକାର ଚାହୁଁଛନ୍ତି ପୋର୍ଟାଲର ଅବଧି ବଢ଼ାଇବା ପାଇଁ ଏବଂ ତାହା ବଢ଼ିଲେ ଲୋକମାନଙ୍କର ମଧ୍ୟ ଉପକାର ହେବ। ସେଇ ପ୍ରସଙ୍ଗକୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଆଲୋଚନା କରିବି। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ତାରିଖ ବଢ଼େଇ ଦେଲେ, ପୁଣି ଏକ୍ସଟେନସନ୍ କରିଦେଲେ ଆସନ୍ତା ବର୍ଷ ପାଇଁ, ତ ଆର ଉଦ୍ଦେଶ୍ୟ କ'ଣ? ଏ ସାହାରା ଜମାକାରୀଙ୍କ ପାଇଁ ୟାର ଲାଭ ହେବ ନା କ୍ଷତି ହେବ? କିନ୍ତୁ ମୋ ମତରେ ସାହାରା ଜମାକାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଡିସିସନ୍ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏବଂ ପଜିଟିଭ୍ ଡିସିସନ୍। କେବଳ ସାହାରା ଜମାକାରୀ ନୁହେଁ, ସାହାରା ଇଣ୍ଡିଆ ପାଇଁ ମଧ୍ୟ ବହୁତ ବଡ଼ ଡିସିସନ୍। ଏଇଟା ଗୋଟେ ବହୁତ ବଡ଼ ପଜିଟିଭ୍ ଡିସିସନ୍। ଆକୁ ଯଦି ଭଲ ଭାବରେ ଆପଣ ଅନୁଧ୍ୟାନ କରିବେ, ଯଦି ଭଲ ଭାବରେ ଆପଣ ବୁଝିବେ, ନିଶ୍ଚିତ ତା ଭିତରକୁ ଆପଣ ଯାଇପାରିବେ। ଯେମିତି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ପାଟିକି ପିତା ଲାଗିଲେ ବି ଆମ ଦେହ ପାଇଁ ହିତ ହେଉଛି କଲରା ବା ପିତା ଜିନିଷ। ଇଏ ଠିକ୍ ସେଇଭଳିଆ ଆମକୁ ଉପରୁ ଦେଖାହେଉଛି ମାନ୍ୟବର ସୁପ୍ରିମକୋର୍ଟ ଯେ ଡେଟ୍ଟାକୁ ଘୁଞ୍ଚେଇ ଦେଲେ ଗୋଟେ ବର୍ଷ ପର୍ଯ୍ୟନ୍ତ, CRCS refund portal କ'ଣ କରିବ, କ'ଣ ଆମକୁ ଦେବ ନ ଦେବ। ତେଣୁ ଏଇଟା ଆପଣଙ୍କୁ ଏମିତିଆ ଲାଗୁଥିବ, କିନ୍ତୁ ଆର ନିଛକ ସତ କଥା କ'ଣ ଅଛି, ଆର ରହସ୍ୟ କ'ଣ ଅଛି, ପ୍ରକୃତ ଲୋକମାନଙ୍କ ପାଇଁ ଏଇଟା ଉପକାର ସାବ୍ୟସ୍ତ ହେବ ନା ନାହିଁ, ସେ ବିଷୟରେ ଡିଟେଲ୍ସ ଆଜି ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲରେ ଆପଣ ଆଗରୁ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ନୂଆ ଅଛନ୍ତି, ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଅତି ଜରୁରୀ ଇନଫର୍ମେସନ୍ ଆମେ ହିଁ କେବଳ ଆଣିକିରି ପହଞ୍ଚଉଛୁ। ଅନେକ ଭିଡ଼ିଓ ବର୍ତ୍ତମାନ ପ୍ରଚାର ହେଉଛି। ଅନେକ ଭିଡ଼ିଓରେ ଆପଣ ଦେଖିବେ, ଏଇ ଆସିଗଲା ସାହାରା ଇଣ୍ଡିଆର ଲିଷ୍ଟ, ଏଥିରେ ଯଦି ଆପଣଙ୍କ ନାଁ ଅଛି ଟଙ୍କା ଆସିଯିବ। ଏମିତି ଅନେକ ଭିଡ଼ିଓ ପ୍ରଚାର ହେଉଛି। କିଛି ମୂଲ୍ୟହୀନ ଭିଡ଼ିଓ ମଧ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରାଯାଉଛି। ତେଣୁ ଆପଣଙ୍କୁ ଆମ ଭିଡ଼ିଓ ଭଲ ନ ଲାଗିପାରେ, କିନ୍ତୁ ନିଛକ ସତ କଥା ଆଉ ପଜିଟିଭ୍ ଜିନିଷ, ଭବିଷ୍ୟତରେ ଆପଣଙ୍କର ଏମିତିଆ ଘଟଣା ହିଁ ଘଟିବ ଆଉ ଆପଣଙ୍କର ଏଇ ପ୍ରକାର ସୁବିଧା ହିଁ ହେବ। ତ ଆସନ୍ତୁ ଟପିକ୍ ଉପରକୁ ଆସିବା। ପ୍ରଥମ କଥା ହେଉଛି, ମୁଁ ଆପଣଙ୍କୁ କହିଛି ଯେ ଆପଣମାନେ ସବୁ ଅତିଷ୍ଠ ହୋଇଛନ୍ତି, ସୁପ୍ରିମକୋର୍ଟର ଯେଉଁ ଡେଟ୍ ବଢ଼ୁଛି, କାହିଁକି ତାକୁ ବଢ଼େଇ ଦିଆଯାଉଛି ଏବଂ ଆପଣଙ୍କର ପୋର୍ଟାଲଟାରେ କାହିଁକି ଲଞ୍ଚ କରାଯାଇଛି, ପୋର୍ଟାଲ ସକ୍ସେସ୍ ହେଇପାରୁନାହିଁ, ଲୋକମାନଙ୍କର ପଇସା ଦେଇପାରୁନି, ସାହାରା ଇଣ୍ଡିଆକୁ ଦିଆଯାଉ ଦାୟିତ୍ୱ ଏବଂ ସାହାରା ଇଣ୍ଡିଆ ଅଫିସ୍ ମାଧ୍ୟମରେ ପେମେଣ୍ଟ କରାଯାଉ ଏବଂ ଶୀଘ୍ର ଲୋକ ପଇସା ପାଇଯିବେ। ତ ଏଇଟା ବି ଆମର ମତ। ଆମେ ବି ଆ ଦେହରେ ମାନେ ମନା କରୁନୁ, ସାହାରା ଇଣ୍ଡିଆ ଅଫିସ୍ ମାଧ୍ୟମରେ ଶୀଘ୍ର ପେମେଣ୍ଟ ହେଇପାରିବ, ଠିକ୍ ହେବ, ସବୁ ଠିକ୍ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ପୁଣି ବର୍ଷେ କାହିଁ ପୋର୍ଟାଲର ଅବଧିକି ବଢ଼େଇଲେ ଏବଂ କାହିଁକି ପେମେଣ୍ଟ ଅଫିସ୍ ମାଧ୍ୟମରେ ହେଲାନି? ଶୁଣନ୍ତୁ, ପ୍ରଥମ କଥା ହେଉଛି, ଯେତେବେଳେ ସାହାରା ନାଁରେ ଯେଉଁ କେସ୍ଟି ଲାଗିଛି ଯେ ସାହାରାର କୌଣସି ସାହାରା ସେବି ମ୍ୟାଟରରେ ସାହାରାର କୌଣସି ଇନଭେଷ୍ଟର ନାହାନ୍ତି, ଏ ସମସ୍ତ ଇନଭେଷ୍ଟର ହେଉଛନ୍ତି ଫର୍ଜି, ସେବି ଲଗେଇଛି ଦଫା। ତେଣୁ ସେ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ ସାହାରା ସେବି ଯେଉଁ ବିବାଦ ଅଛି, ତାକୁ ଯେପର୍ଯ୍ୟନ୍ତ ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ସାହାରା ଜମାକାରୀ ହଇରାଣ ହେବେ। ଅର୍ଥାତ୍ ସେ କେସ୍ରୁ ଯେଉଁ ଅଫିସ୍ ଖୋଲିକିରି ପେମେଣ୍ଟ ହେବା ସମ୍ଭବ ନୁହେଁ ବୋଲି ଯେତେବେଳେ ଅନୁଭବ କଲେ, ପିନାକପାଣି ମହାନ୍ତିଙ୍କର କେସ୍ରେ ଗୋଟିଏ ଆଇଏ ଲଗେଇକି ସରକାର ଯେଉଁ ବ୍ୟବସ୍ଥା କରିକି ଗୋଟେ ପୋର୍ଟାଲର ବ୍ୟବସ୍ଥା କଲେ ଲୋକମାନଙ୍କୁ ପଇସା ଦେବା ପାଇଁ। ତ ମାନ୍ୟବର ସୁପ୍ରିମକୋର୍ଟ ସେ ପୋର୍ଟାଲରେ କହିଥିଲେ ସେ ସମୟରେ, ଆପଣ ଯେଉଁ 5000 କୋଟି ଟଙ୍କା ମୁଁ ସାଙ୍କସନ୍ କରୁଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ଅର୍ଡ଼ର ଥିଲା, ଆପଣ 5000 କୋଟି ବର୍ତ୍ତମାନ ନିଅନ୍ତୁ ଏବଂ 9 ମାସ ଟାଇମ୍ ଦିଆଗଲା, 9 ମାସ ଭିତରେ ତାକୁ ପେମେଣ୍ଟ କରନ୍ତୁ। ଯଦି ଆପଣ 9 ମାସ ଭିତରେ ପେମେଣ୍ଟ ନ କରିପାରିବେ, ତାହେଲେ ସେ ଟଙ୍କା ପୁଣି ସେବି ସାହାରା ଆକାଉଣ୍ଟକୁ ପଳେଇଯିବ। ପୂର୍ବ ଭିଡ଼ିଓରେ ଆପଣ ବି ଦେଖିଥିବେ, ସେବି ସିଧାସଳଖ ଭାବରେ ରୋକଠୋକ ଭାବରେ ମନା କରିଛି, ସାହାରା ଇଣ୍ଡିଆକୁ ଗୋଟିଏ ଟଙ୍କା ବି ସେ ଆକାଉଣ୍ଟରୁ ଆଉ ଦେବ ନାହିଁ। ଅର୍ଥାତ୍ ମାନ୍ୟବର ସୁପ୍ରିମକୋର୍ଟ ଚାହୁଁଛନ୍ତି ସେ ଆକାଉଣ୍ଟରେ ଥିବା ସମସ୍ତ ଟଙ୍କା ଲୋକମାନଙ୍କୁ ପେମେଣ୍ଟ ହେଉ। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଦେଖିଲେ 9 ମାସରେ ଇଏ ଯେଉଁ ଆରମ୍ଭ କରିଛନ୍ତି ପେମେଣ୍ଟର ପୋର୍ଟାଲ ଯେଉଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ସେ ବ୍ୟବସ୍ଥା ଯେତେବେଳେ ମାତ୍ର 200 କୋଟିରେ ଥିଲା, କିନ୍ତୁ ଗୋଟେ ମାସ 2 ମାସ ଭିତରେ ତାକୁ ପୁଣି ସେ 1200 କୋଟିରେ ପହଞ୍ଚେଇ ଦେଇପାରିଲା। ପୋର୍ଟାଲ ସକ୍ଷମ, ପୋର୍ଟାଲ କରିପାରିବ, ପୋର୍ଟାଲରେ ଲୋକ ପେମେଣ୍ଟ ପାଇପାରିବେ। ଏ କଥାଟାକୁ ମାନ୍ୟବର ସୁପ୍ରିମକୋର୍ଟ ଅନୁଭବ କଲେ ଏବଂ ବାରମ୍ବାର ସେ ଡେଟ୍ ଘୁଞ୍ଚଉଛନ୍ତି। ତାଙ୍କର ଉଦ୍ଦେଶ୍ୟ ମଧ୍ୟ ଏଇଆ ଯେ ସେବି ପାଖରେ ଥିବା ସମସ୍ତ ଟଙ୍କା ସାହାରାର ନିବେଶକମାନଙ୍କର ଟଙ୍କା। ମାନ୍ୟବର ସୁପ୍ରିମକୋର୍ଟ ଆକୁ ମଧ୍ୟ ଅନୁଭବ କରିସାରିଛନ୍ତି ଏବଂ ତାଙ୍କୁ ସେଇଥିପାଇଁ ପୋର୍ଟାଲ ମାଧ୍ୟମରେ ଫେରାଇବା ବ୍ୟବସ୍ଥା ହେଉଛି। କାହିଁକି ନା ଯେହେତୁ ସେ କହିଛି କି ଫର୍ଜି କଷ୍ଟମର ଅଛନ୍ତି, ତେଣୁ ଡାଇରେକ୍ଟ ସାହାରା ଇଣ୍ଡିଆକୁ ବର୍ତ୍ତମାନ ଫେରେଇ ହେବ ନାହିଁ। ଯେତେବେଳେ ସୁପ୍ରିମକୋର୍ଟ ସେବି ସାହାରା ମ୍ୟାଟରକୁ କ୍ଲୋଜ୍ କରିବ, ସାହାରାକୁ ସମ୍ପୂର୍ଣ୍ଣ ମୁକ୍ତ କରିଦେବ, ତାପରେ ଯାଇ କିଛି କଥା ବନିବ। ତା ପୂର୍ବରୁ ସାହାରାର ନିବେଶକମାନେ ଯେତେବେଳେ ଟଙ୍କା ପାଇପାରୁନାହାନ୍ତି ଏବଂ ବହୁତ ଅସୁବିଧାରେ ଅଛନ୍ତି, ତେଣୁ ପୋର୍ଟାଲରେ ଦେଖିଲେ ଯେ ପଇସା ଯଦି ପୋର୍ଟାଲକୁ ବନ୍ଦ କରିଦିଆଯାଉଛି, ସେବି ସାହାରା ଆକାଉଣ୍ଟକୁ ପଳେଇବ, ସେ ପଇସା କେବେ ଆସିବ, ଲୋକଙ୍କୁ କେବେ ଦିଆଯିବ? ବରଂ ଭଲ ଭାବେ ପୋର୍ଟାଲଟାକୁ ଏମିତିକି ରଖାଯାଉ ଏବଂ ଏଇଥିରେ ଯେଉଁ ଲୋକଙ୍କୁ ପେମେଣ୍ଟ କରାଯାଉଛି ତାକୁ ଟିକେ ତ୍ୱରାନ୍ୱିତ କରାଯିବ। କାହିଁକିନା ପୋର୍ଟାଲ ବହୁତ ଆକ୍ଟିଭ ହେଇକିରି ମାତ୍ର ମାସେ ଦେଢ଼ ମାସ ଭିତରେ 1000 କୋଟି ଟଙ୍କା ପେମେଣ୍ଟ କରିଦେଇଛି। ତେଣୁ ପୋର୍ଟାଲକୁ ସେଇଥିପାଇଁ ଆଉ ଗୋଟିଏ ବର୍ଷ ଦିଆଗଲା। ତା ମାନେ ନୁହେଁ ଯେ 5000 କୋଟି ଟଙ୍କାଟା ସେ ବର୍ଷ ସାରା ବାଣ୍ଟିବ। ସେ ଯଦି ଅତି ଶୀଘ୍ର ସେ 5000 କୋଟି ଟଙ୍କା ସାରିଦେବ, ମାନ୍ୟବର ଅମିତ ଶାହଙ୍କ କହିବା ଅନୁଯାୟୀ ସେ ପୁଣି ସୁପ୍ରିମକୋର୍ଟକୁ ଯିବେ, ସୁପ୍ରିମକୋର୍ଟରେ ଅପିଲ କରିବେ, ମାନ୍ୟବର ସୁପ୍ରିମକୋର୍ଟ ପୁଣି ଟଙ୍କା ଦେବ ଏବଂ ସେଇ ଯେଉଁ ଆଉ 20,000 କୋଟି ଟଙ୍କା ବା ସମଥିଙ୍ଗ 22,000 କୋଟି ଟଙ୍କା ହେଇଛି, ତାକୁ ମଧ୍ୟ ଏହି ପୋର୍ଟାଲ ମାଧ୍ୟମରେ ଆଣିକିରି ସାହାରା ଜମାକର୍ତ୍ତାମାନଙ୍କୁ ବାଣ୍ଟି ଦିଆଯିବ। ତେଣୁ ଇଏ ଗୋଟିଏ ଭଲ ପଦକ୍ଷେପ, କାହିଁକି ନା ସେ ଜାଗାରେ ଯେଉଁ ପଇସା ଅଛି ସେ ଆଉ ବାହାରିକିରି ଆସିକିରି ଲୋକଙ୍କୁ ଦେବାର ଅନ୍ୟ କୌଣସି ବାଟ ନାହିଁ। ଏ ପୋର୍ଟାଲ ହିଁ ସର୍ବଶ୍ରେଷ୍ଠ ମାଧ୍ୟମ ଯେହେତୁ ରହୁଛି, ଆପଣମାନେ ଯେଉଁମାନେ ବି ଅପିଲ କରିନାହାନ୍ତି, ପୋର୍ଟାଲରେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରନ୍ତୁ, ଆର ସୁବିଧା ମଧ୍ୟ ନିଅନ୍ତୁ। ପୋର୍ଟାଲରେ ମଧ୍ୟ ଥରେ ଯିଏ ଆପ୍ଲାଏ କରିଛି ତାକୁ ବର୍ଷକ ପରେ ଏବେ ବି ପଇସା ତା ଆକାଉଣ୍ଟକୁ ଆସୁଛି, ରିଭେରିଫାଏ ହେଉଛି, ଅଟୋମେଟିକ୍ ଭେରିଫାଏ ହେଉଛି। ଯଦି କଷ୍ଟମର ତରଫରୁ କୌଣସି ଭୁଲ ନାହିଁ, ତାହେଲେ ସେ ଅଟୋମେଟିକ୍ ଭେରିଫାଏ ହେଇକି ତା ଆକାଉଣ୍ଟକୁ ଟଙ୍କା ଆସୁଛି। ତେଣୁ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେବା ନିହାତି ଜରୁରୀ। ନିହାତି ରେଜିଷ୍ଟ୍ରେସନ୍ ହେଲେ ଯାଇ ଲୋକମାନେ ଟଙ୍କା ପାଇପାରିବେ। ଆପଣମାନଙ୍କ ଭିତରେ ବଡ଼ କଷ୍ଟମର ଯେଉଁମାନେ 5 ଲକ୍ଷ ଏବଭ ଯେଉଁମାନଙ୍କର ଅଛି, ସେମାନେ ଭାବୁଥିବେ ଆମେ ତ ପୋର୍ଟାଲରେ ପଇସା ପାଇପାରିବୁ ନାହିଁ। ନିଶ୍ଚିତ ଆଗକୁ କିଛି ନା କିଛି ବ୍ୟବସ୍ଥା ହେବ, 5 ଲକ୍ଷ ଉପରକୁ ପୋର୍ଟାଲ ମଧ୍ୟ ଯିବ ଏବଂ 5 ଲକ୍ଷ ଉପରକୁ ମଧ୍ୟ ଲୋକମାନଙ୍କର ପେମେଣ୍ଟ ହେବ। ଏଇଟା ନିରାଟ ସତ କଥା। ସମସ୍ତ ସାହାରାର ସମସ୍ତ ନିବେଶକ ଯେଉଁମାନେ କି କୋଅପରେଟିଭ ସେକ୍ଟର ଥାଉ କି ଅନ୍ୟ ସେକ୍ଟର ଥାଉ, ଯେହେତୁ କମ୍ପାନୀ ଅଛି, ସମସ୍ତେ ପଇସା ପାଇବେ। ତ ସୁପ୍ରିମକୋର୍ଟଙ୍କର ଯେଉଁ ଭିତରର କଥା ଏଇଟା ହେଉଛି ଯେ ଯେତେ ସାହାରା ନିବେଶକ ଅଛନ୍ତି ସମସ୍ତେ ଟଙ୍କା ପାଆନ୍ତୁ, ଡେରିରେ ହେଉ ପଛେ ତାଙ୍କ ଟଙ୍କା କୁଆଡ଼େ ନ ଯାଉ। ଆପଣ ଜାଣନ୍ତି, ଆଜି ପର୍ଯ୍ୟନ୍ତ ସେବି କାହାରିକି ଗୋଟିଏ ଟଙ୍କା ଦେଇନଥିଲା। କିନ୍ତୁ ଇଏ ଇତିହାସରେ ପ୍ରଥମ କଥା ହେଲା ଯେ ସାହାରା ଟଙ୍କା ସେବି ବର୍ତ୍ତମାନ ଯେଉଁ ବାଟରେ ହେଉନା କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସେବି ତ ଡାଇରେକ୍ଟ ପଇସା ଦେବନି। ଆପଣଙ୍କ ପ୍ରଶ୍ନ ବି ଅଛି, ମନେ ରଖନ୍ତୁ, ସେବି ରିଏଲ୍ ଇଷ୍ଟେଟ୍ ବଣ୍ଡରେ ଆପଣଙ୍କୁ ପଇସା କୌଣସି ପ୍ରକାର ଦେବନି। ଯଦି ସାହାରା ଦେବ, ଆପଣଙ୍କୁ ଦେଇପାରେ। ତେଣୁ ଇଏ କୋଅପରେଟିଭ ସେକ୍ଟର ପଇସା ଯେତେବେଳେ ଯେଉଁ ବାଟରେ ହେଲେ ଲୋକଙ୍କ ପାଖରେ ଆସିକି ପହଞ୍ଚି ପାରୁଛି, ଏଇଟା ସବୁଠୁ ଭଲ କଥା। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଆକୁ ଯେତେବେଳେ ଭଲ ଗୁରୁତ୍ୱପୂର୍ଣ୍ଣ ଭାବରେ ୟାକୁ ନେଇଛନ୍ତି ଏବଂ ଦେଖିଲେ ଏଇ ମାଧ୍ୟମରେ ହିଁ ଲୋକ ଟଙ୍କା ପାଇପାରିବେ, ପୋର୍ଟାଲଟୁ ବନ୍ଦ କରିଦେଇକି ସାହାରା ଅଫିସକି ଦେଇ ହେବ ନାହିଁ, କାହିଁକି ନା ସେବି ସାହାରା ମ୍ୟାଟର ଏପର୍ଯ୍ୟନ୍ତ କ୍ଲୋଜ୍ ହେଇନାହିଁ। ତେଣୁ ଆପଣମାନଙ୍କ ପାଇଁ ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସମସ୍ତେ ପାର୍ଟିସିପେଟ୍ କରନ୍ତୁ ପୋର୍ଟାଲରେ, ନିଶ୍ଚିତ କିଛି ନା କିଛି ଆଗକୁ ଶୁଭ ହେବ, ଆଗକୁ ମଙ୍ଗଳ ହେବ, ସମସ୍ତେ ତାଙ୍କ ଟଙ୍କା ପାଇପାରିବେ। ଇନକମ୍ ଟ୍ୟାକ୍ସ ବାବଦରେ ଯେଉଁ ନୋଟିସ୍ ଅଛି, ସେ ବାବଦରେ ମଧ୍ୟ ନିଶ୍ଚିତ କିଛି ଆଗକୁ ଭଲ ପଦକ୍ଷେପ ଆସିବ, ସମସ୍ତେ ତାଙ୍କ ଟଙ୍କା ନିଶ୍ଚୟ ପାଇପାରିବେ। ତେଣୁ ଇଏ ପଦକ୍ଷେପ ମୋ ମତରେ ଗୋଟେ ମାନେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମାନ୍ୟବର ସୁପ୍ରିମକୋର୍ଟର, ଆକୁ ନିହାତି ଆମେ ଗ୍ରହଣ କରିବା ଦରକାର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।